ଦିନିକିଆ କ୍ରିକେଟରେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କର ଖରାପ ଫର୍ମ ଜାରି ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ପ୍ରଥମ ବଲ୍ରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଛନ୍ତି। ଅଷ୍ଟ୍ରେଲିଆର ବାମ ହାତର ବୋଲର ମିଚେଲ ଷ୍ଟାର୍କ ପ୍ରଥମ ମ୍ୟାଚ୍ ପରି ଏହି ମ୍ୟାଚ୍ରେ ମଧ୍ୟ ଏକ ଇନସୁଇଙ୍ଗର ବଲ୍ ପକାଇ ତାଙ୍କୁ ପାଭିଲିୟନ ଫେରାଇଥିଲେ। ଲଗାତାର ଦୁଇଟି ମ୍ୟାଚ୍ରେ ଷ୍ଟାର୍କ ତାଙ୍କୁ 0 ରନ୍ରେ ଆଉଟ୍ କରିଛନ୍ତି, ଯାହା ମଧ୍ୟରେ ସୂର୍ଯ୍ୟକୁମାର ଗୋଟିଏରୁ ଅଧିକ ବଲ୍ ଖେଳିପାରି ନାହାନ୍ତି। ଆପଣମାନଙ୍କୁ ଜଣାଇଦେବୁ, ସୂର୍ଯ୍ୟକୁମାର ଯାଦବଙ୍କୁ ଦିନିକିଆ କ୍ରିକେଟରେ ସୀମିତ ସୁଯୋଗ ମିଳିଛି, କିନ୍ତୁ ସେହି ସବୁ ମ୍ୟାଚ୍ରେ ସେ ଫାଇଦା ଉଠାଇବାରେ ବିଫଳ ରହିଛନ୍ତି। ସୂର୍ଯ୍ୟକୁମାର ଏବେ ଯାଏଁ 22ଟି ଦିନିକିଆ ମ୍ୟାଚ୍ର 20ଟି ପାରିରେ 25ର ଆଭରେଜ ସହ 433 ରନ୍ ବନାଇଛନ୍ତି, ଯାହା ମଧ୍ୟରେ ତାଙ୍କ ବ୍ୟାଟ୍ରୁ ମାତ୍ର ଦୁଇଟି ଅର୍ଦ୍ଧଶତକ ଦେଖିବାକୁ ମିଳିଛି। ଶେଷ 14ଟି ପାରି ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ ଗୋଟିଏ ବି ଅର୍ଦ୍ଧଶତକ ଲଗାଇ ନାହାନ୍ତି, ଯାହା ମଧ୍ୟରେ ସେ ମାତ୍ର 5 ଥର ଦୁଇ ଅଙ୍କର ସ୍କୋରକୁ ଅତିକ୍ରମ କରିଛନ୍ତି। ଟି-20 କ୍ରିକେଟରେ ତାଙ୍କର ଶାନଦାର ପ୍ରଦର୍ଶନ ପରେ ସମସ୍ତଙ୍କର ଆଶା ଥିଲା କି ସେ ଦିନିକିଆ କ୍ରିକେଟରେ ମଧ୍ୟ ମଜବୁତ ଖେଳାଳି ବନିପାରିବେ, କିନ୍ତୁ ଏବେ ଯାଏଁ ସେ ସେମିତି କିଛି ଖାସ୍ ପ୍ରଦର୍ଶନ କରିନାହାନ୍ତି ଏବଂ ଦିନିକିଆ କ୍ରିକେଟରେ ଏବେ ଯାଏଁ ତାଙ୍କର ସର୍ବାଧିକ ସ୍କୋର 64 ରନ୍ ରହିଛି। ଏମିତିରେ ସୂର୍ଯ୍ୟକୁମାରଙ୍କ ଫର୍ମ ଏବେ ଦଳ ପାଇଁ ଚିନ୍ତା ବଢ଼ାଇଛି ଏବଂ ସେ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତଙ୍କର ଆଶା ରହିଛି।